ଅଭିମନ୍ୟୁ ଫସିଗଲା ଚକ୍ର ବ୍ୟୁହରେ, ପରେ ଫସିଗଲେ ଗଣିତ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବ୍ଲକ ସଦର ମହିରା ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଗିରି ବିଦ୍ୟାଳୟକୁ ନ ଆସି ବିଭିନ୍ନ ସମୟରେ ଛୁଟିରେ ରହୁଥିବା ବେଳେ ଗଣିତ ଶିକ୍ଷକଙ୍କ ଦାୟିତ୍ୱ ନିର୍ବାହ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। ପରେ ଶ୍ରୀ ଗିରି ବିଦ୍ୟାଳୟକୁ ଆସି ନିଜେ ଦସ୍ତଖତ କରିବାକୁ ନେଇ ଗଣିତ ଶିକ୍ଷକ ଅସନ୍ତୋଷ ପ୍ରକାଶ କରିବା ସହିତ ଯୁକ୍ତିତର୍କ ହୋଇଥିବା ବେଳେ ଶ୍ରୀ ଗିରିଙ୍କ ନାକ ଅଗରେ ରାଗ ବଢ଼ିବାରେ ଲାଗିଥିଲା। ପରେ ଗଣିତ ଶିକ୍ଷକଙ୍କ ଉପରେ ରାଗ ସୁଝାଇବାକୁ ଯାଇ ଗଣିତ ଶିକ୍ଷକଙ୍କୁ ସୋକଜ ମାଗିଥିଲେ। ଗଣିତ ଶିକ୍ଷକ ଉତ୍ତର ଦେବା ପରେ ମଧ୍ୟ ଶ୍ରୀ ଗିରା ରାଗ ବଢ଼ିବାରେ ଲାଗିଥିଲା। ପରେ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ କଥା ଅନୁସାରେ ଗଣିତ ଶିକ୍ଷକ ସମାଧାନ ପାଇଁ ରାଜି ହୋଇଥିବା ବେଳେ ଶ୍ରୀ ଗିରି ଓ ଶିକ୍ଷକମାନଙ୍କ ଉପସ୍ଥିତିରେ ସମାଧାନ ହୋଇଥିଲା। କିନ୍ତୁ ଶ୍ରୀ ଗିରି ଦୀର୍ଘ 8 ମାସ ପରେ ଗଣିତ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଗଣିତ ଶିକ୍ଷକ ଜାଣିନଥିଲେ। କିଛି ଦିନ ପରେ ଜଣେ ସାମ୍ବାଦିକ ମହିଳା ସରକାରୀ ବିଦ୍ୟାଳୟ ଗଣିତ ଶିକ୍ଷକଙ୍କ ନାମରେ ପ୍ରିଣ୍ଟ ମିଡିଆରେ ବାହାରି କରିଥିବା ଦେଖି ଆରଟିଆଇରେ ମାଗିଥିବା ବେଳେ ମହିରା ବିଦ୍ୟାଳୟର ସୂଚନା ପୋଷ୍ଟାଲରେ ଆସିଥିବା କଥା, କିନ୍ତୁ ବର୍ତ୍ତମାନର ପ୍ରଧାନ ଶିକ୍ଷକ ନିଜ ହାତରେ ଆଣି ଆସିଥିବା ବେଳେ ଗଣିତଙ୍କ ନାମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିବା ଅଭିଯୋଗ ଧରାପଡ଼ିଥିଲା। ବିଦ୍ୟାଳୟର ସୂଚନା ଅଧିକାରୀଙ୍କ ଦସ୍ତଖତ ନଥିଲା, ଯାହାକୁ ନେଇ ମହିଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଗଣିତ ଶିକ୍ଷକଙ୍କୁ ଅନ୍ଧାରରେ ରଖାଯାଇଥିଲା। ଗୋଟେ ପଟେ ପ୍ରଧାନ ଶିକ୍ଷକ ଶ୍ରୀ ଗିରି ଶିକ୍ଷକମାନଙ୍କ ଉପସ୍ଥିତିରେ ସମାଧାନ ହୋଇଥିବା ବେଳେ କାହା ନିର୍ଦ୍ଦେଶରେ ଏଭଳି କଲେ ଏବଂ କାହାକୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଉଥିବା ବେଳେ ଅବସର ବେଳେ ଅନ୍ୟ ଏକ ଶିକ୍ଷକଙ୍କୁ ବିଦାୟର ଦାୟିତ୍ୱ କିଭଳି ଦେଲେ ଏବଂ ଗଣିତ ଶିକ୍ଷକଙ୍କୁ ନ ଜଣାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣିତ ଶିକ୍ଷକଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କଲେ ଏବଂ କିଭଳି ବିନା ବିଦ୍ୟାଳୟର ସୂଚନା ଅଧିକାରୀଙ୍କ ଦସ୍ତଖତରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଦିଆଯାଇଥିବା ଅଭିଯୋଗ ବିଦ୍ୟାଳୟର ବାହାରକୁ ଗଲା, ଯାହା ଏବେ ସାଧାରଣ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଠି ପ୍ରଶ୍ନ ଉଠେ, ଶ୍ରୀ ଗିରିଙ୍କ ପ୍ରଚ୍ଛଦ ପଟରେ କିଏ ରହି ଗଣିତ ଶିକ୍ଷକଙ୍କୁ ବଦନାମ କରିବାକୁ ଉସ୍କାଉଥିଲା ଓ ଚାରିପଟୁ ଲୋକଙ୍କ ମନରେ ବିଷ ଭରୁଥିଲା? ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ପାରିବାରିକ ସମ୍ପର୍କ ରଖି ପଦବୀ ହାତେଇବାକୁ ଗଣିତ ଶିକ୍ଷକଙ୍କ ବିରୋଧରେ ବିଷ ଭରୁଥିବା ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଅନ୍ୟପଟେ ଗଣିତ ଶିକ୍ଷକଙ୍କ ନାମରେ ମହିଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗିରି ଦେଇଥିବା ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନ କରି ବରିଷ୍ଠ ଗଣିତ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ପଦ ଛଡ଼ାଇ ନିଆଗଲା, ତାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ଜାରି କେବେ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ତ ଭାଇ ରିଟାୟାର୍ଡ କରିସାରିଲିଣି। ଆପଣ ତ ସବୁ କ'ଣ ତେଣୁ ଆଉ କହୁଛୁ, ଆପଣ କହୁଛନ୍ତି କହୁନାହାନ୍ତି, ଆମେ
ତେଣୁ ଆପଣଙ୍କ କତିରେ ରହିଛି ସମାଧାନର ପଏଣ୍ଟଟା। ମୁଁ ଖୋଜୁଥିଲି ତାଙ୍କର ଭିତରେ ବସିକି। ଏଇ ଯେଉଁ ଜିନିଷଟା ହେଇଛି, ସେ ସୁକାନ୍ତ ସାର୍ ଯିଏ ଅଛନ୍ତି, ସେ ବି ତାଙ୍କର କହିବା କଥା ଯେ ମୋର ସ୍କୁଲରେ ସାର୍ଙ୍କୁ ମିସବିହେଭ୍ କରିଛି ବା ଆଗରୁ ଗୋଟେ ମୋର ଅଛି ଅଭିଯୋଗ ପ୍ରୋସିଡ଼ିଓର ଅଛି, ମୋତେ ଦୋଷ ନଥାଇକି ଦୋଷ କରାଯାଇଛି, ପ୍ଲସ୍ ଏଥିରେ ମଧ୍ୟ ମୁଁ ସାର୍ଙ୍କୁ ଯଦି ମିସବିହେଭ୍ କରିଛି, ସମସ୍ତ ଶିକ୍ଷକମାନେ ବସିକିରି ମିଟିଂ କଲେ, ସେଠି ମାଫିନାମା ଦିଆଗଲା।
ସେଥିରେ ସେ ମାନିଲେନି, ସେଥିରେ ସେ ମାନିଲେନି। ମୁଁ ପ୍ରଶ୍ନ ଡକେଇଛି ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ନେଇଗଲେ। ସେ କହିଲେ ସେ ମାନେ ମୁଁ ଆସିଲି, ମୁଁ କହିଲି ମୁଁ ତ ଡକେଇଛି ତମକୁ ଏଇ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଆଡ଼ୁ ନେଉଛୁ। ଆଉ ଜଣେ ଟିଚର କହିଲେ, ତାଙ୍କୁ ଯେତେବେଳେ ପଚାରିଲେ, ସେ ତାଙ୍କୁ କହିଲେ ତମେ କିଏ ସେ ପଚାରିବାକୁ?
ଏଇ ଯେଉଁ ଚିଠିଟା ଯେଉଁ ଦେଇଛନ୍ତି, ଆପଣ ଦେଇଛନ୍ତି ବୋଲି ତ ମାନୁଛନ୍ତି?
ହଁ, ଚିଠିଟା ମୁଁ ଦେଇଛି ଆଉ।
ବାସ୍, ତାଙ୍କ ଇଏରେ ତ ଗୋଟେ ଜିନିଷ ହେଉଛି, ଜଣେ ସିନିୟର ଅଛି, ତାଙ୍କଠୁ ଗୋଟେ ସୋ କଜ୍ ମାଗିବାର ଥିଲା, ସେଇଟା ମାଗିଥିଲେ କି?
ସୋ କଜ ଆ ଭିତରେ ଏଇଟା ତ ସୋ କଜ ଏଇ ଯୋଉ ଏ ଉପରେ ମଗା ହେଇଥିଲା ନା।
କାହିଁକି ମିସବିହେଭ୍ କରିଥିଲେ ବୋଲି ସୋ କଜ୍ ମାଗିଥିଲେ?
ସେଇଟା ମଗା ହେଇଥିଲା। ହଁ।
ସେ କ'ଣ ଦେଲେ ସେଥି ରିପୋର୍ଟ?
ସିଏ ରିପ୍ଲାଏ ଦେଇଥିଲେ, ଓଲଟି ମୋ ବିରୁଦ୍ଧରେ ଲେଖିଲେ ଯେ ଆପଣ ଛୁଟିରେ କେମିତି ରହୁଛନ୍ତି, ଯୋଉଟାକି ଅସମ୍ଭବ। ମୁଁ ଏତେ ବାଟରୁ ଯାଉଥିଲି, ମୁଁ ମୋ ବିଷୟରେ ମାଗିଲେ ଛୁଟିରେ ଆପଣ ରହୁଛନ୍ତି ଆଉ।
ଆପଣ ଛୁଟିରେ ରୁହନ୍ତି?
ନା।
ତ ଏଭଳି ଆପଣଙ୍କ ନାଁରେ ଓଲଟା ଆଲିଗେସନ ଆଣିଲେ, ତ ଏ ବିଷୟ ଡିଓଙ୍କୁ ଜଣେଇଥିଲେ?
ଓଲଟା। କୋଉଟା?
ଏଇ ଯେମିତି କରିଛନ୍ତି, ବ୍ୟବହାର ଖରାପ କରିଛନ୍ତି?
ହଁ, ଡିଓଙ୍କୁ ଲେଖିଥିଲି ନା, ଡିଓ କପି ହେଇଥିଲା, ତାଙ୍କୁ କପି, ଡିଓ କପି ହେଇଥିଲା।
ତ ଯାହା ବି ତାଙ୍କୁ ଗୋଟେ ମାଗିବାର ଥିଲା ଯେ ଆପଣ କାହିଁକି ରହିପାରିବେନି ହେଡ଼ମାଷ୍ଟର ଚାର୍ଜରେ, ମନା କଲେ।
ନାଇଁ ନା, ତାଙ୍କୁ ମାଗିଲି ଯେତେବେଳେ ଏଇଭଳି ସିଚୁଏସନଟା ହେଲା ମୋ ପିରିୟଡ଼ରେ। ମୋ ପିରିୟଡ଼ରେ ଏଇଭଳି ସେ ଏମିତି ଭର୍ବାଲି ବି ଏମିତି ମିସବିହେଭ୍ କରିଛନ୍ତି, ତାପରେ ଲିଖିତ ଭାବରେ କଲେ। ତେଣୁ ସେଥିପାଇଁ ମୁଁ ତାଙ୍କୁ ଆଉ ଲେଖିଲି ଯେ ଏମିତି ଯେହେତୁ ମୋତେ ମିସବିହେଭ୍ କରିଛନ୍ତି, ତେଣୁ ଚାର୍ଜ ଜ୍ଞାନ ରଞ୍ଜନ ଆଚାର୍ଯ୍ୟଙ୍କୁ ଦିଆଯାଉ। ତାଙ୍କର ଯାଇ ତାଙ୍କୁ କାହିଁ ଚାର୍ଜ ସବୁ ଦେଇଥାନ୍ତି? ପରୀକ୍ଷା ଡ୍ୟୁଟି କାହିଁ ଦେଇଥିଲି ଯେ ପରୀକ୍ଷା ହେଲା, ସେ ପୁଣି ସିନିୟର ହିସାବରେ କଣ୍ଡକ୍ଟ କାହିଁ ତାଙ୍କୁ କରିବାକୁ ଦେଇଥିଲି?
କାହାକୁ?
ସୁକାନ୍ତ ସାହୁ।
ଏତେ ସବୁ ଦେଲା ପରେ ଫେର ଏଭଳି କରିବା?
ସିଏ ମୋତେ ମିସବିହେଭ୍ କଲେ, ଆଉ ମୁଁ ଆଉ କ'ଣ ତାକୁ କରିବି? ମିସବିହେଭ୍ କଲେ, କୌଣସି ଦାୟିତ୍ୱ ଏ ଦାୟିତ୍ୱ କରିବେନି। ଆଉ ତାପରେ ଆଉ ଗୋଟେ କଥା ମୁଁ ଦେଖିଛି ଯେ ଯେମିତି 3ଟା ବାଜିବ, ପ୍ରତିଦିନ ଯିବେ, ସ୍କୁଲକୁ ପଳେଇବେ।
କାହିଁକି?
ଘରକୁ ଏବେ ବି ଯାଉଛନ୍ତି।
3ଟା ବେଳକୁ କାହିଁକି?
3ଟା ବେଳକୁ ମୋର ଟିକେ କାମ ଅଛି। ଏ କାମ ଅଛି ମାନେ ସବୁଦିନ କ'ଣ ଆମେ ଯିବା? କାମ ଅଛି, ଭଲ ମନ୍ଦ ଯେତେବେଳେ ଯିବା ନା। ଆଉ କାମ ଥିଲେ ବି ତମ 2ଟା ବେଳେ, 1ଟା ବେଳେ ଯାଇପାରିବ, ଯଦି ଗୋଟେ ସେମିତିଆ ସିରିୟସ୍ କେସ୍ ହେଲା। ଆମେ ଯେତେବେଳେ ପରିବାର ନେଇ ରହୁଛେ, ପରିବାର ତ ଆଉ ଆମ ଉପରେ ଦାୟିତ୍ୱ ଅଛି ନା, ପ୍ରାୟ ସେ ପଳାନ୍ତି। ଏସବୁ ତାଙ୍କ ଭିତରେ ଆଗରୁ ୟାଂସର ଭିତରେ କ'ଣ ହେଇଥିବ, ତାଙ୍କ ଭିତରେ ଆଗରୁ ପଡ଼ୁନଥିଲା। ସେଇଟା ତାଙ୍କ ଭିତରେ କ'ଣ ଗୋଟେ ହେଇଥିବ, ସେଇଟା ଅବଶ୍ୟ ମୁଁ ଏତେ ଡିଟେଲ ଜାଣିପାରୁନି। କିନ୍ତୁ ତାପରେ ଆଉ ଗୋଟେ କଥା ଦେଖନ୍ତୁ, ସ୍କୁଲ ମ୍ୟାଟର ସିଏ ବାହାରକୁ ନିଅନ୍ତି।
କିଏ?
ସୁକାନ୍ତ ସାର୍।
ସ୍କୁଲରୁ ପଠେଇଛନ୍ତି ନା, ମୋତେ ଜ୍ଞାନ ସାର୍ ଆଣି ଦେଇଗଲେ। ମୋ କଥାଟା
ସୁକାନ୍ତ ସାର୍ ବି ଅଛନ୍ତି, RTI appellant officer, first officer ଅଛନ୍ତି।
ସେ ଅଛନ୍ତି? ଆଚ୍ଛା, ସେ ଲେଖିଛନ୍ତି, ଜ୍ଞାନ ସାର୍ ଆଣି ଘରେ ଦେଇକି ଗଲେ। ସମାଧାନଟା କେମିତି ହବ? ସେ ସମାଧାନର ମୂଳ ସୂତ୍ର ରହିଲେ ଆପଣ ଆପଣଙ୍କ
ମୁଁ ତ ଅଲରେଡ଼ି ଦେଇଦେଇଛି, ଆଉ ତ କ'ଣ? ଆଉ ମୁଁ ତ ରିଟାୟାର୍ଡ କରିସାରିଲିଣି, ଆଉ କ'ଣ ମୋର ଆଉ କ'ଣ ଅଛି କହିଲେ?
ସେଇଗୁଟା ବୁଝିବାର ଥିଲା, ସେ ଲେଟରଟା ଦେଇଛି କିଏ?
କୋଉ ଲେଟର?
ଯୋଉ ଲେଟରଟା ଆପଣଙ୍କୁ ମିସବିହେଭ୍ କରାହେଇଛି ବୋଲି ଦିଆହେଇଛି, ଜ୍ଞାନ ସାର୍ଙ୍କୁ ଦିଆଯାଉ ହେଡ଼ମାଷ୍ଟର ବୋଲି ଦିଆହେଇଛି।
ନା, ସିଏ ସେଇଟା ଅର୍ଡର ରିଫାଇ କରୁଥିଲା ନା ଆଉ ଅର୍ଡରଟାକୁ ରିଫାଇ କଲେ, ଆଉ ଅର୍ଡର ଅଛି ନା, ସେଇଟା ଅର୍ଡର।
ତ ଜ୍ଞାନ ସାର୍ଙ୍କୁ କେବଳ ଦିଆଯାଉ, ଅନ୍ୟମାନଙ୍କୁ କାହିଁ ଦିଆଗଲାନି?
ଜ୍ଞାନ ସାର୍ ସେକେଣ୍ଡ ସିନିୟର।
ଜ୍ଞାନ
ନେକ୍ସଟ ସିନିୟର ସେ ଅଛନ୍ତି ନା, ହାଇସ୍କୁଲ ଷ୍ଟାଫ୍ ନେବେ ନା। ମାନେ ହାଇସ୍କୁଲର ଷ୍ଟାଫ୍ ନେବେ, ଆଉ କ'ଣ ଅନ୍ୟ ଦିଆ ହେବ କି? ଜ୍ଞାନ ସାର୍।